ଦୋକାନରେ ବସି ପାନ ବିକନ୍ତି, ଦେହରେ ପିନ୍ଧନ୍ତି ୨କିଲୋର ସୁନା, ଦାମ ୨ କୋଟିରୁ ଅଧିକ। ବାଟଘାଟରେ ପାନ ଦୋକାନଟିଏ ନିଶ୍ଚୟ ଥାଏ। ପାନ ଦୋକାନଟିଏ ରାସ୍ତା କଡ଼ରେ ଛୋଟ ପାନ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଆପଣ ଦେଖୁଥିବେ। ତେବେ ଜାଗା ଭିନ୍ନ ହେବା ସହ ପାନର ସ୍ୱାଦ ମଧ୍ୟ ଭିନ୍ନ ଥାଏ। ପାନ ଦୋକାନୀ ପାନ ସହ କିଛି ଚଟପଟା ସାମଗ୍ରୀ ବି ବିକ୍ରି କରିଥାନ୍ତି। ତେବେ ପାନ ଦୋକାନୀଙ୍କର ଆର୍ଥିକ ସ୍ଥିତି ସେତେ ବେଶୀ ଭଲ ହୋଇନଥାଏ। କିନ୍ତୁ ରାଜସ୍ଥାନ ବିକାନେର ସଟ୍ଟା ବଜାରରେ ଅଛନ୍ତି ଜଣେ କୋଟିପତି ପାନ ଦୋକାନୀ। ଆପଣ ଭାବୁଥିବେ, ସାଧାରଣ ପାନ ଦୋକାନଟିଏ ଅବା କେମିତି ବି କୋଟିପତି ହୋଇପାରେ? ଏହି ପାନ ଦୋକାନୀ ଜଣକ ଫୁଲଚାନ୍ଦ ନାଁରେ ପରିଚିତ। ତେବେ ଖାସ୍ କଥା ହେଉଛି, ଫୁଲଚାନ୍ଦଙ୍କ ପାନ ଦୋକାନକୁ ଲୋକ ପାନ ଖାଇବାକୁ ନୁହଁ, ଖାସ୍ କରି ତାଙ୍କୁ ଦେଖିବାକୁ ଆସିଥାନ୍ତି। କାରଣ ସେ ଦୈନିକ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ପିନ୍ଧିଥାନ୍ତି। ପ୍ରତିଦିନ ୨ କିଲୋରୁ ଅଧିକ ସୁନା ପିନ୍ଧି ପାନ ବିକନ୍ତି ଫୁଲଚାନ୍ଦ। ସେଥିମଧ୍ୟରେ ଅନେକ ଗୁଡ଼ିଏ ସୁନାହାର, ବ୍ରେସଲେଟ୍, ସୁନାବଳା, କାନଫୁଲ, ମୁଦି ପ୍ରଭୃତି ସାମିଲ। ସୁନା ଦାମ ବଢ଼ି ଚାଲିବା ସହ ତାଙ୍କର ଏହି ଗହଣାଗୁଡ଼ିକର ମଧ୍ୟ ମୂଲ୍ୟ ବଢ଼ୁଛି। ସେ ପିନ୍ଧିଥିବା ଗହଣାର ମୂଲ୍ୟ ଏବେ ପ୍ରାୟ ୨ କୋଟିରୁ ଅଧିକ ଟଙ୍କା ହେବ ବୋଲି ଫୁଲଚାନ୍ଦ କହିଛନ୍ତି। ସଟ୍ଟା ବଜାରରେ ତାଙ୍କର ମୁଲସା ଫୁଲସା ପାନ ଦୋକାନ ନାଁରେ ଏକ ଦୋକାନ ରହିଛି। ପାନ ଖାଇବା ସହିତ ଫୁଲଚାନ୍ଦଙ୍କ ଏକ ଝଲକ ପାଇବାକୁ ଲୋକେ ତାଙ୍କ ଦୋକାନକୁ ଆସିଥାନ୍ତି। ବିଶେଷ କରି ସ୍ଥାନୀୟ ଅଞ୍ଚଳକୁ ଆସୁଥିବା ପର୍ଯ୍ୟଟକମାନଙ୍କର ତାଙ୍କ ନିକଟରେ ଭିଡ଼ ଜମିଥାଏ। ଫୁଲଚାନ୍ଦଙ୍କ ପରିବାର ପୂର୍ବରୁ ପାନ ବ୍ୟବସାୟ ଥିଲା। ତାଙ୍କର ବାପା ଓ ଦାଦା ଏହି ବ୍ୟବସାୟ କରୁଥିଲେ। ସେହି ବ୍ୟବସାୟରୁ ସେମାନେ ବେଶ ସମୃଦ୍ଧ ହୋଇପାରିଥିଲେ। ତେଣୁ ବଡ଼ ହେବା ପରେ ଫୁଲଚାନ୍ଦ ସେହି ପେଶାକୁ ଆଦରି ନେଲେ। ଫୁଲଚାନ୍ଦଙ୍କ ଏହି ଦୋକାନ 93 ବର୍ଷ ପୁରୁଣା। ଏବେ ଫୁଲଚାନ୍ଦଙ୍କୁ ଏହି କାମରେ ତାଙ୍କ ପୁଅ ଓ ତାଙ୍କ ଭାଇଙ୍କ ପୁଅମାନେ ସହଯୋଗ କରୁଛନ୍ତି। ଫୁଲଚାନ୍ଦଙ୍କ ଦୋକାନରେ ବିଭିନ୍ନ ପ୍ରକାର ପାନ ଉପଲବ୍ଧ ହୋଇଥାଏ, ଯାହାର ଦାମ 15ରୁ 20 ଟଙ୍କା ଭିତରେ। ତାଙ୍କ ଦୋକାନରେ ପାନପ୍ରିୟ ଲୋକଙ୍କର ଗହଳି ଲାଗି ରହେ। ଅନେକ ଫୁଡ୍ ବ୍ଲଗର ତାଙ୍କ ପାନ ଓ ସେ ପିନ୍ଧିଥିବା ସୁନା ଗହଣାର ବ୍ଲଗିଂ ମଧ୍ୟ କରନ୍ତି। ସୁନା ଗହଣା ପିନ୍ଧି ଫୁଲଚାନ୍ଦ ପାନ ବିକ୍ରି କରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Pramey news 7 digital.